ଯୁବ ବିକାଶ କାର୍ଯ୍ୟକ୍ରମ। ଲଙ୍ଗିଳେଶ୍ୱର ବାଲିଆପାଳ ବ୍ଲକ ଅନ୍ତର୍ଗତ ପଞ୍ଚୁପାଲିଠାରେ ଥିବା କମଳ କୁମାରୀ ସଂସ୍କୃତ ମହିଳା ବିଦ୍ୟାଳୟରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବିକାଶ ବିଭାଗ ପକ୍ଷରୁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା। ରାଜ୍ୟ ମହିଳା ବିଜୁ ଜନତା ଦଳର ସଭାପତି ସୁବାସିନୀ ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବାଲିଆପାଳ ବ୍ଲକ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ଯୋଗଦେଇ ରାଜ୍ୟ ସରକାର ଯୁବଶକ୍ତିର ବିକାଶ ଦିଗରେ ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ତାଙ୍କ ଅଭିଭାଷଣରେ କହିଛନ୍ତି। ପାଠପଢ଼ା ସହିତ ଦକ୍ଷତା ବୃଦ୍ଧି ପାଇଁ କଲେଜରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଥିବାରୁ ପିଲାମାନଙ୍କ ଦକ୍ଷତା ବିକଶିତ ହେବ ବୋଲି ଉଦ୍ଘାଟକ ଶ୍ରୀମତୀ ଜେନା ମତବ୍ୟକ୍ତ କରିଛନ୍ତି। ମୁଖ୍ୟ ବକ୍ତା ଭାବେ ପରିଚାଳନା କମିଟି ସଭାପତି ଶିକ୍ଷାବିତ୍ ରେବତୀ ଜେନା ଯୋଗ ଦେଇଥିଲେ। ପୂର୍ବତନ ସରପଞ୍ଚ ବଟକୃଷ୍ଣ ଗିରି, ଶିକ୍ଷାବିତ୍ ଗୋବିନ୍ଦ ଚନ୍ଦ୍ର ଦାସ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। କଲେଜ ଅଧ୍ୟକ୍ଷ ରାଜକିଶୋର ବାରିକ ସଭାପତିତ୍ୱ କରିଥିଲେ। ଅଧ୍ୟାପକ କୃଷ୍ଣାନନ୍ଦ ପାତ୍ର ଅତିଥି ପରିଚୟ ଓ ଅଧ୍ୟାପକ ସୁଧୀର କୁମାର ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଡାକ୍ତର ଲକ୍ଷ୍ମୀକାନ୍ତ ରଥ, ବନମାଳୀ ପରିଡ଼ା, ଚନ୍ଦନ କୁମାର ନନ୍ଦ, ସରୋଜିନୀ ପରିଡ଼ା, ସବିତା ସାହୁ ପ୍ରମୁଖ ପରିଚାଳନା କରିଥିଲେ। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଦେଖନ୍ତୁ, ଆଜି ପଞ୍ଚୁପାଲି ଠାରେ କମଳା କୁମାରୀ ସାଂସ୍କ୍ରିଟ ମହାବିଦ୍ୟାଳୟ ଆନୁକୂଲ୍ୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସ୍ପୋର୍ଟସ ଡେର ଶୁଭାରମ୍ଭ ହେଇଛି। ଆଉ ସୌଭାଗ୍ୟବଶତଃ ମୋ ଛୁଆମାନଙ୍କର ଆମନ୍ତ୍ରଣ କ୍ରମେ ମହାବିଦ୍ୟାଳୟର ଯେଉଁ ପିଲାମାନେ ଏଠି ଝିଅମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଆମନ୍ତ୍ରଣ କ୍ରମେ ମୁଁ ଏଠି ଆସି ପହଞ୍ଚି ପାରିଛି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ଛୁଆମାନଙ୍କର ବିକାଶ ପାଇଁ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି। ଛୁଆମାନେ କିଭଳି ଆଗୁଆ ହେବେ, ଆଗୁସାର ହେବେ ଏବଂ ଛୁଆମାନେ କେମିତି ଫ୍ଲୋରିସ୍ କରିବେ, କେମିତି ଆସନ୍ତା ଦିନରେ ସେମାନେ ଯେହେତୁ ଆମ ସମସ୍ତଙ୍କର ଭବିଷ୍ୟତ ଏ ଛୁଆମାନେ, ଏମାନେ ଆସନ୍ତା ଦିନର ନାଗରିକ। ଆମେ ସମସ୍ତେ ଜାଣିଛୁ, ଯେଉଁ ଜାତି, ଯେଉଁ ଦେଶ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛି, ସେ ଦେଶ, ସେ ଜାତି ଉନ୍ନତିର ସେତିକି ଶୀର୍ଷରେ ପହଞ୍ଚି ପାରିଛି। ତାକୁ ଆଖି ଆଗରେ ରଖି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଛାତ୍ରମାନଙ୍କୁ, ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ତାର ନିଦର୍ଶନ ସ୍ୱରୂପ ଆଜିକାର ଏଇ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ସ୍ପୋର୍ଟସ ଡେ ଏଠି ଆମେ ସମସ୍ତେ ମିଳିତ ଭାବରେ ଏଠି ଇନାଗୁରେସନ୍ କଲୁ। ସମସ୍ତଙ୍କୁ ଅନ୍ତର ନିଭୃତ କୋଣରୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କଲେଜ ତରଫରୁ, ଅଞ୍ଚଳ ତରଫରୁ, ସର୍ବୋପରି ବାଲିଆପାଳ ବ୍ଲକ ତରଫରୁ ଆମେ ସମସ୍ତେ ମିଳିତ ଭାବରେ ଜଣେ ଅଧିବାସୀ ହିସାବରେ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ସାର୍, ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ସମ୍ପର୍କରେ ଟିକେ ମତାମତ ଆପଣଙ୍କର।
ନା, ନୂଆ ଓଡ଼ିଶା ଆଉ ନବୀନ ଓଡ଼ିଶା ସମ୍ପର୍କରେ ମୁଁ ଏତିକି କହିବି ଯେ ଏ ଆଗାମୀ ଛାତ୍ର ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଆଣୁଛି।
ଆଜି ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ହେଲା, ଆପଣଙ୍କ ସେ ବାବଦରେ କ'ଣ ମତାମତ?
ନା, ସେ ବାବଦରେ ପିଲାଙ୍କ ଭିତରେ ମୁଁ ଉତ୍ସାହ ଦେଖିଛି ଏବଂ ଏଇଭଳିଆ ହେଲେ ଆଗାମୀ ସମୟ ପିଲାଙ୍କ ପାଇଁ ଯଥେଷ୍ଟ ଭଲ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଇଏଟା ବହୁତ ଭଲ ଅଛି।
ସାର୍, ଆଜି ଯେଉଁ ପ୍ରୋଗ୍ରାମ, ଆପଣଙ୍କର ପରିଚୟଟା ଦେବେ ଆଉ ପ୍ରୋଗ୍ରାମ ବାବଦରେ ଟିକେ କହିବେ।
ମୁଁ କୃଷ୍ଣାନନ୍ଦ ପାତ୍ର, ଏ କଲେଜର ଇଂରାଜୀ ଅଧ୍ୟାପକ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା,
ଏଇ ଯେଉଁ ଏଇଟା ମୁଖ୍ୟମନ୍ତ୍ରୀଙ୍କର ବା ଆମର ଓଡ଼ିଶା ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସବୁ ରହିଛି, ତା ଭିତରୁ ଇଏ ମଧ୍ୟ ଗୋଟେ ଅନ୍ୟତମ ପ୍ରୋଗ୍ରାମ, ଯେଉଁଟା ପିଲାମାନଙ୍କର ସୁସ୍ଥ ନିରାମୟ ଜୀବନଯାପନ ଆଉ ବଣମଲ୍ଲି ବଣରେ ଫୁଟି ଖସି ପଡ଼ିବା ପୂର୍ବରୁ ତାକୁ ପ୍ରସ୍ଫୁଟିତ କରିବା, ସମାଜ ଆଖିକୁ ଆଣିବା, ପ୍ରତିଭା ଅନ୍ୱେଷଣ କରିବା, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଏକ ପ୍ରୟାସ।
ବାବଦରେ କିସ କହିବେ?
ତେଣୁ ପିଲାମାନେ ଆମର ଅତୀତର ବୀର ବୀରାଙ୍ଗନାମାନଙ୍କର ଉତ୍ତରଦାୟକ ବୋଲି ମନେ ରଖିବା ଉଚିତ। ଓଡ଼ିଶା ଅନେକ ଖେଳାଳିଙ୍କୁ ଜନ୍ମ ଦେଇଛି।
ସାର୍, ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଓଡ଼ିଶା କାର୍ଯ୍ୟକ୍ରମ ବାବଦରେ ଟିକେ କହିବେ।
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଏ ପ୍ରୋଗ୍ରାମ ଆଜି କେକେଏସ୍ ଓମେନ୍ସ କଲେଜରେ ସବୁ ପିଲାଙ୍କ ସହିତ ସାମିଲ ହେଇଥିବାରୁ ବହୁତ ଖୁସି ଅନୁଭବ କଲି। ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଯେଉଁ ତିନିଟି କମିଟି ଗଠନ କରାଯାଇଛି, ମୁଁ ପିଲାଙ୍କୁ ମଧ୍ୟ ସେ ଆଡ଼ଭାଇସ୍ କରିଛି, ସେ ତିନିଟା କମିଟିରେ ଆମେ ଠିକ୍ ଭାବରେ ଭାଗ ନେବା ଏବଂ ଆଗାମୀ ଦିନରେ ଏଇ ଯେଉଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇକି ଯେଉଁ ଯୁବ ପ୍ରତିଭା ଯେଉଁ ଅଛି ଆମର ଗ୍ରାମାଞ୍ଚଳରେ, ତାର କେମିତି ପରିପ୍ରକାଶ ଘଟିବ, ସେ ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।